ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ନାସ୍ର ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେର ଯେଉଁ ନମୁନା ପ୍ରଶ୍ନପତ୍ର ଗୁଡ଼ିକ ଆସିଛି, ତାର ଆଜି ଆମେ ସେଟ୍ ଘର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଏହି ପ୍ରଶ୍ନପତ୍ରରେ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ ବିଷୟରୁ ପ୍ରଶ୍ନ ରହିଛି ଏବଂ ଏହି ପ୍ରଶ୍ନ ଗୁଡ଼ିକ ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ତ ପିଲାମାନେ, ଚାଲ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ତାହେଲେ। ତେବେ ଦେଖ, କ ବିଭାଗରେ ଦେଇଛି ପ୍ରଥମେ ଭାଷା ବା ଓଡ଼ିଆ। ତ ଦେଖ, ଏଇଠି ପ୍ରଥମେ କ'ଣ ଦେଇଛି? ଦେଖ, ଗୋଟେ ଅନୁଚ୍ଛେଦଟି ଦେଇଛି। ତ ଏଇଠି ଦେଖ କ'ଣ ଲେଖା ହେଇଛି ନା, ତଳେ ଦିଆଯାଇଥିବା ଗପଟିକୁ ପଢ଼, ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଏଇଠି ଅନୁଚ୍ଛେଦଟିଏ ଦେଇଛି ଏବଂ ତଳେ କିଛି ପ୍ରଶ୍ନ ରହିଛି। ଏଇ ପ୍ରଶ୍ନରୁ ଆମେ ଏଇ ଯେଉଁ ବିକଳ୍ପ ଗୁଡ଼ାକ ଦେଇଛି, ଏଇ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରକୁ ବାଛିକି ଗୋଲ ବୁଲେଇବା। ତ ଚାଲ ପ୍ରଥମେ ଅନୁଚ୍ଛେଦଟିକୁ ପଢ଼ିଦେବା। ଦେଖ, କିଟି ଆଜି ଭାରି ଖୁସି। ସେ ନୂଆ ବ୍ୟାଗ୍, ଜୋତା, ପାଣି ବୋତଲ ଧରି ବାହାରିଲା। ମା କହିଲେ, ଆଜି ତୋର ପାଠପଢ଼ାର ପ୍ରଥମ ଦିନ, ସବୁ କାମ ମନ ଦେଇ କରିବୁ। ଘର କବାଟ ଖୋଲିଲା, ଦେଖିଲା ତାର ସାଙ୍ଗମାନେ ତାଙ୍କୁ ଅପେକ୍ଷା କରିଛନ୍ତି। ସାଙ୍ଗମାନଙ୍କ ସହ କିଟି ଚାଲିଲା। ଦୂରରେ ଘଣ୍ଟା ବାଜୁଥାଏ। ଘଣ୍ଟା ଶବ୍ଦ ଶୁଣି ସାଙ୍ଗ କହିଲା, ଜଲ୍ଦି ଚାଲ, ଗେଟ୍ ବନ୍ଦ ହୋଇଯିବ। ମାମୁନି କହିଲା, ଟିକେ ରୁହ, ମୁଁ ଚାଲିପାରୁନାହିଁ, ମୋ ପାଇଁ ରୁହ। ଠିକ୍ ଏହି ସମୟରେ ଗେଟ୍ ଆରପଟରୁ ଦିଦି କହିଲେ, ଆରେ ଶୀଘ୍ର ଆସ, ପ୍ରାର୍ଥନା ଆରମ୍ଭ ହେଲା। ତ ପିଲାମାନେ ଅନୁଚ୍ଛେଦଟିକୁ ପଢ଼ିଲେ। ତ ଚାଲ ଏବେ ତଳେ କିଛି ପ୍ରଶ୍ନ ରହିଛି, ଏଇ ପ୍ରଶ୍ନ ଗୁଡ଼ିକୁ ତାର ଉତ୍ତର ବାଛିବା ତାହେଲେ। ତ 1 ନମ୍ବର ଦେଇଛି ଯେମିତି, କିଟି ଓ ତାର ସାଙ୍ଗମାନେ କୁଆଡ଼େ ଯାଉଥିଲେ? ତ ଏଠି ଦେଇଛି ବୁଲିବାକୁ, ବିଦ୍ୟାଳୟକୁ, ମନ୍ଦିରକୁ, ଖେଳିବାକୁ। ତେବେ କେଉଁଠିକୁ ଯାଉଥିଲେ ନା ବିଦ୍ୟାଳୟକୁ। ଏଠି ଗୋଲ ବୁଲେଇବ। ତାପରେ 2 ନମ୍ବର କହିଛି, କେଉଁଠାରେ ଘଣ୍ଟା ବାଜୁଥିଲା? କେଉଁଠାରେ ଘଣ୍ଟା ବାଜୁଥିଲା? ତ ଏଠି ଦେଇଛି ବିକଳ୍ପ ଗୁଡ଼ିକ ଯେମିତି ବିଦ୍ୟାଳୟରେ, ବଳଦ ବେକରେ, ମନ୍ଦିରରେ, ଜେଲରେ। ତାହେଲେ କେଉଁଠି ଘଣ୍ଟା ବାଜୁଥିଲା ନା ବିଦ୍ୟାଳୟରେ। ଏଇଠି ଗୋଲ ବୁଲେଇବ। 3 ନମ୍ବର ଦେଖ, କିଟି କାହା ସହ ଗଲା? କିଟି କାହା ସହ ତାହେଲେ ସ୍କୁଲ ଗଲା? ଏଠି ଦେଇଛି ମା, ସାଙ୍ଗ, ମାମୁନି, ଦିଦି। କାହା ସାଙ୍ଗରେ ଯାଇଥିଲା ନା ସାଙ୍ଗମାନଙ୍କ ସାଙ୍ଗରେ ନା। ତାପରେ 4 ନମ୍ବର କହିଛି, କିଟି କାହିଁକି ଖୁସି ଥିଲା? ତ ଏଠି ଦେଖ ବିକଳ୍ପ ଗୁଡ଼ିକ ଦେଇଛି, ତାର ମା ଖୁସି ଥିବାରୁ, ସାଙ୍ଗମାନଙ୍କ ସହ ଯାଉଥିବାରୁ, ନୂଆ ଜୋତା ପିନ୍ଧିଥିବାରୁ, ପ୍ରଥମ ଥର ବିଦ୍ୟାଳୟକୁ ଯାଉଥିବାରୁ। ତ ଏଇ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ଉତ୍ତର ହେବ? ତେବେ ଠିକ୍ ଉତ୍ତର ହେଉଛି ଆମର ଏଇଟା, ପ୍ରଥମ ଥର ବିଦ୍ୟାଳୟକୁ ଯାଉଥିବାରୁ କିଟି ବହୁତ ଖୁସି ଥିଲା। ତାପରେ ଦେଖ 5 ନମ୍ବର, କେଉଁଟି ଅଲଗା ବାଛି ଗୋଲ ବୁଲାଅ। ତ ଦେଖ ଏଇଠି ବାଛିବା ତାହେଲେ। ଦେଖ ଏଇଠି ଘଣ୍ଟା ବାଜିଲା, ଗେଟ୍ ଖୋଲିଲା, ମାମୁନି କହିଲା, ପ୍ରାର୍ଥନା ହେଲା। ତାହେଲେ ଏଇ ଭିତରୁ ଅଲଗା କେଉଁଟା, ଯେଉଁଟାକି ଆମେ ଅନୁଚ୍ଛେଦରେ ପଢ଼ିନୁ ହେଲା। ତ ଘଣ୍ଟା ବାଜିଲା, ତ ଏଇଟା ତ ଥିଲା ସେଇ ଅନୁଚ୍ଛେଦରେ। ମାମୁନି କହିଲା, ଏଇଟା ମଧ୍ୟ ଥିଲା। ପ୍ରାର୍ଥନା ହେଲା ମଧ୍ୟ ଥିଲା। ତାହେଲେ ଗେଟ୍ ଖୋଲିଲା, ଏଇ ଶବ୍ଦଟି ଆମର ଏଠି ନାହିଁ, ତେଣୁ ଏଇଟା ଆମର ଅଲଗା ହେବ, ଗେଟ୍ ଖୋଲିଲା। ତାପରେ ଦେଖ ଏଠି ପୁଣି କ'ଣ ଦେଇଛି, ପ୍ରଶ୍ନ 6ରୁ 10, ତଳେ ଦିଆଯାଇଥିବା ଚିଠିକୁ ପଢ଼ ଓ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରରେ ଗୋଲ ବୁଲାଅ। ହେଲା, ତ ଏଠି ଗୋଟେ ଚିଠି ଲେଖା ହେଇଛି। ତ ତାପରେ 6ରୁ 10 ପର୍ଯ୍ୟନ୍ତ ପ୍ରଶ୍ନ ରହିଛି। ତ ଏଇ ଚିଠିକୁ ପଢ଼ିବା, ତାପରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଦେଖ, ଶୁଣିଲି, ହଁ, ପ୍ରିୟ ମାମା, ଶୁଣିଲି ତୁ ହଷ୍ଟେଲରୁ ଆସିଲୁଣି, ତୁ କେମିତି ଅଛୁ? ମୁଁ କଟକରେ ଭଲରେ ଅଛି। ବହୁଦିନ ହେଲା ଆମର ଦେଖା ହୋଇନାହିଁ। ବାପାଙ୍କୁ କହିଛି ଆସନ୍ତା ଦଶହରା ଛୁଟିରେ ମୁଁ ତୋ ପାଖକୁ ଯିବି। ଆମେ ଖୁବ୍ ମଜା କରିବା, ବୁଲାବୁଲି କରିବା। ଏବେ ମୁଁ ବହୁତ ପରିଶ୍ରମ କରୁଛି। ଛୁଟି ପୂର୍ବରୁ ପରୀକ୍ଷା ହେବ। ଏଠି ବହୁତ ବର୍ଷା ହେଉଛି। ଭୁବନେଶ୍ୱରରେ ପାଣିପାଗ କେମିତି ଅଛି? ଆଶା କରେ ତୁ ଭଲରେ ଥିବୁ। ଇତି ତୋର ସୋମା। ତ ଦେଖ ପ୍ରଶ୍ନ ଦେଇଛି 6 ନମ୍ବର, ସୋମା କାହା ପାଖକୁ ଚିଠି ଲେଖିଛି? ତାହେଲେ ଏଠି ଲେଖା ହେଇଛି ଦେଖ, ସାଙ୍ଗ, ବାପା, ମା, ଭଉଣୀ। ତାହେଲେ କାହା ପାଖକୁ ନା ଭଉଣୀ ପାଖକୁ ନା। ତାପରେ ଦେଖ 7 ନମ୍ବର, ସୋମା କାହିଁକି ପରିଶ୍ରମ କରୁଛି? ତାହେଲେ ଏଠି ଦେଇଛି ପରୀକ୍ଷା ଦେବା ପାଇଁ, ଦଶହରା ପ୍ରସ୍ତୁତି ପାଇଁ, ମାମାକୁ ଭେଟିବା ପାଇଁ, ପରୀକ୍ଷାରେ ଭଲ କରିବା ପାଇଁ। ତାହେଲେ ସେ ସୋମା କାହିଁକି ପରିଶ୍ରମ କରୁଛି ନା ପରୀକ୍ଷାରେ ଭଲ କରିବା ପାଇଁ ନା, ପରୀକ୍ଷାରେ କେମିତି ଭଲ ନମ୍ବର ରଖିବ ସେଥିପାଇଁ ସେ ପରିଶ୍ରମ କରୁଛି। 8 ନମ୍ବର, ମାମା କେଉଁଠାରେ ରହେ? ମାମା ତାହେଲେ କେଉଁଠାରେ ରହେ? ତେବେ ଏଠି ବିକଳ୍ପ ଗୁଡ଼ିକ ଦେଇଛି, କଟକ, ହଷ୍ଟେଲ, ଭୁବନେଶ୍ୱର, ମାମୁଁ ଘର। ତାହେଲେ ମାମା କେଉଁଠି ରହେ ନା ଭୁବନେଶ୍ୱରରେ ହେଲା। ତ ସେଠି ଆମର ଏଇଠି ଥିଲା ନା, ଏଇଠି ଦେଖ, ତାହେଲେ ସୋମା ପଚାରିଛି ଯେ ମାମା, ଭୁବନେଶ୍ୱରରେ ପାଣିପାଗ କେମିତି ଅଛି? ତାହେଲେ ସେ ଭୁବନେଶ୍ୱରରେ ରହୁଛି ନା, ସେଥିପାଇଁ ସେ ଭୁବନେଶ୍ୱରର ପାଣିପାଗ ପଚାରିଛି। ଏବେ ଦେଖ 9 ନମ୍ବର ପ୍ରଶ୍ନ, ଦଶହରା ଛୁଟି କେବେ ପଡ଼ିବ? ତ ଏଠି ଦେଇଛି ବିକଳ୍ପ ଗୁଡ଼ିକ, ପରୀକ୍ଷା ପୂର୍ବରୁ ନା ପରୀକ୍ଷା ପରେ ନା ବର୍ଷା ପରେ ନା ଅଳ୍ପ ଦିନ ପରେ। ତାହେଲେ କେବେ ହେବ ଦଶହରା ଛୁଟି? ନା ପରୀକ୍ଷା ପରେ ହେଲା, ଏଇଠି ଗୋଲ ବୁଲେଇବ। ତାପରେ 10 ନମ୍ବର କହିଛି, ଦଶହରା ଛୁଟିରେ ସେମାନେ କ'ଣ କରିବେ ନାହିଁ? ସେମାନେ ଦଶହରା ଛୁଟିରେ କ'ଣ କରିବେ ନାହିଁ? ପରିଶ୍ରମ ହେବ ନା ବୁଲାବୁଲି ହେବ ନା ପାଠପଢ଼ା ନା ମଜା ମଜଲିସ୍? ତ ସେମାନେ ତ କ'ଣ ବୁଲାବୁଲି କରିବେ ଏବଂ ମଜା ମଜଲିସ୍ କରିବେ ନା। ତ ପାଠପଢ଼ା ହଁ ଅଳ୍ପ ବହୁତ କରିପାରନ୍ତି, କିନ୍ତୁ ପରିଶ୍ରମ ଯେଉଁଟାକି ପରୀକ୍ଷା ପୂର୍ବରୁ ଯେଉଁ ପରିଶ୍ରମ କରାଯାଏ ସେ ପରିଶ୍ରମଟା ଆଉ କରିବେନି। ତାହେଲେ ଠିକ୍ ଉତ୍ତର କେଉଁଟା ହେବ? ଏଇଟା ହେଲା କ। ତାପରେ ଦେଖ, ଏଇଠି ଦେଖ କହିଛି, ତଳେ ଦିଆଯାଇଥିବା ସଂଳାପକୁ ପଢ଼, ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରକୁ ବାଛ। ତ ଏଠି କହିଛି ଡାକ୍ତର କ'ଣ କହୁଛନ୍ତି? ମୁଁ ଡାକ୍ତରଖାନାରେ ରହେ, ରୋଗୀ ସେବା କରେ, ରୋଗ ପରୀକ୍ଷା କରି ଠିକ୍ ଔଷଧ ଖାଇବାକୁ ପରାମର୍ଶ ଦିଏ। ରୋଗୀ ଭଲ ହୋଇ ଘରକୁ ଫେରିଲେ ମୁଁ ଖୁସି ହୁଏ। ତ ଡାକବାଲା କହୁଛି, ମୁଁ ଦୂର ଦୂରରେ ଥିବା ଲୋକଙ୍କୁ ବାର୍ତ୍ତା ପହଞ୍ଚାଏ, କେବେ କେବେ ଟଙ୍କା ପଇସା ମଧ୍ୟ ଠିକଣା ଜାଗାରେ ପହଞ୍ଚାଇଥାଏ। ସମସ୍ତେ ମୋତେ ଦେଖିଲେ କ'ଣ ଖବର ଅଛି ପଚାରନ୍ତି। ପୋଲିସ କହୁଛି, ମୁଁ ଥାନାରେ ରହେ, କୌଣସି ଜାଗାରେ ଗଣ୍ଡଗୋଳ ହେଲେ ସେଠାରେ ପହଞ୍ଚି ସମାଧାନ କରେ, ଅଞ୍ଚଳରେ ଶାନ୍ତି ବଜାଇ ରଖେ, ସମାଜରେ ଶୃଙ୍ଖଳା ରକ୍ଷା କରିବା ମୋର କାମ ଅଟେ। ତ ଦେଖ ଏଇଠି ଯେଉଁ ଦେଲା ସଂଳାପଟି, ତ ତଳେ କିଛି ପ୍ରଶ୍ନ ଦେଇଛି। ଦେଖ 11 ନମ୍ବର, ରୋଗ ପରୀକ୍ଷା କିଏ କରନ୍ତି? ଡାକ୍ତର ନା ରୋଗୀ ନା ପୋଲିସ ଥାନା ନା ଡାକ୍ତରଖାନା? କିଏ କରନ୍ତି ନା ଡାକ୍ତର କରନ୍ତି। ତାପରେ 12 ନମ୍ବର, ତୁମ ଅଞ୍ଚଳରେ ଗଣ୍ଡଗୋଳ ହେଲେ ତୁମେ କାହା ପାଖକୁ ଯିବ? ଡାକ୍ତରଖାନାକୁ ଯିବ ନା ପୋଲିସ ପାଖକୁ ଯିବ ନା ଡାକବାଲା ନା ଡାକଘର? କାହା ପାଖକୁ? ପୋଲିସ ପାଖକୁ ଯିବା। ତାପରେ 13 ନମ୍ବର, ଦୂରରେ ଥିବା ତୁମ ବାପାଙ୍କ ପାଖକୁ ବାର୍ତ୍ତା ପଠାଇବାକୁ ତୁମେ କାହା ପାଖକୁ ଯିବ? ତାହେଲେ ଏଠି ଦେଇଛି ରୋଗୀ, ଡାକବାଲା, ପୋଲିସ, ଡାକ୍ତର। କାହା ପାଖକୁ ନା ଡାକବାଲା ପାଖକୁ ଯିବା। 14 ନମ୍ବର ଦେଖ, ବାର୍ତ୍ତା ବା ଟଙ୍କା ପଠାଇବା ବେଳେ ଠିକଣା ନ ଲେଖିଲେ କ'ଣ ହେବ? ଦେଖ, ଠିକ୍ ଜାଗାରେ ପହଞ୍ଚି ପାରିବ ନାହିଁ, ନା ପହଞ୍ଚିବାରେ ବିଳମ୍ବ ହେବ, ନା ଡାକବାଲା ଚିନ୍ତାରେ ପଡ଼ିବ, ନା ବାର୍ତ୍ତା ବା ଟଙ୍କା ହଜିଯିବ। ତାହେଲେ ଟଙ୍କା ପଠାଇବା ବେଳେ ଯଦି ଠିକଣା ନ ଲେଖିଲେ କ'ଣ ହେବ? ନା ଠିକ୍ ଜାଗାରେ ପହଞ୍ଚି ପାରିବ ନାହିଁ। ତେବେ ଏଇଠି ଗୋଲ ବୁଲେଇ ଦେବା। ତାପରେ ଦେଖ 15 ନମ୍ବର, ପୋଲିସ ଗଣ୍ଡଗୋଳ ସମାଧାନ କରେ। ଏଠାରେ ଗଣ୍ଡଗୋଳର ଅର୍ଥ କ'ଣ? ଶୃଙ୍ଖଳା ନା ଝଗଡ଼ା ନା ସମାଜ ନା ଶାନ୍ତି? କେଉଁଟା ହେବ? ଝଗଡ଼ା। ଗଣ୍ଡଗୋଳ ହେଉଛି ଯେଉଁଠି ଲୋକମାନେ କିଛି ମିଶିକି ଝଗଡ଼ା କରନ୍ତି, ତାହା ହେଉଛି ଗଣ୍ଡଗୋଳ। ତାପରେ ଦେଖ ଖ ବିଭାଗ ଆସିଲା, ପରିବେଶ ଅଧ୍ୟୟନ। ତ ସିଏ ଗଲା ଓଡ଼ିଆ ବା ଭାଷା ଗଲା, ଇଏ ହେଉଛି ପରିବେଶ ଅଧ୍ୟୟନ। ଦେଖ 16 ନମ୍ବର, କେଉଁ ଧାଡ଼ିର ତିନୋଟି ଗଛ ଏକା ପ୍ରକାରର ନୁହେଁ? ତ ଧାନ, ଗହମ, ମକା ଦେଲା, ଲଙ୍କା, ବାଇଗଣ, ଭେଣ୍ଡି ଦେଲା, ଲାଉ, କଖାରୁ, ଟଗର ଦେଲା, ତାପରେ ବର, ଅଶ୍ୱତ୍ଥ, ଶାଳ। ତାହେଲେ କେଉଁଟା ଠିକ୍ ହେବ? ଏଇଟା ଠିକ୍ ହେବ ଗୋ, ଲାଉ, କଖାରୁ, ଟଗର। କ'ଣ ପାଇଁ ନା ଲାଉ କଖାରୁ ହେଉଛି ଲତା ଗଛ ଗୁଡ଼ାକ, କିନ୍ତୁ ଟଗର ତ ଲତା ନୁହେଁ, ତେଣୁ ଏଇଟା ଅଲଗା ହେବ। ତାପରେ 17 ନମ୍ବର, କେଉଁ ପକ୍ଷୀର ଥଣ୍ଟ ତୀକ୍ଷ୍ଣ ଓ ମୁନିଆ ଅଟେ? ତ ପାରା, ଶାଗୁଆ, ଏଇଟା ଶାଗୁଆ ଦେଲା, ଶୁଆ, ବତକ। ତାହେଲେ କାହାର ଥଣ୍ଟ ତୀକ୍ଷ୍ଣ ମୁନିଆ ଅଟେ ନା ଶୁଆର। ଏଇଠି ଗୋଲ ବୁଲେଇବ। 18 ନମ୍ବର ଦେଖ, ତୁମ ମାଉସୀଙ୍କ ଝିଅ ତୁମର କ'ଣ ହେବେ? ମାଉସୀଙ୍କ ଝିଅ ଦେଇଛି ଦେଖ, ମାଉସୀ ହେବେ ନା ଭଉଣୀ ହେବେ, ପିଉସୀ, ଝିଆରୀ? କ'ଣ ହେବେ? ମାଉସୀଙ୍କ ଝିଅ ଭଉଣୀ ହେବେ, ହଁ କି ନାହିଁ? ତାପରେ ଦେଖ 19 ନମ୍ବର, ପାଖ ଚିତ୍ରରେ ଦିଆଯାଇଥିବା ଲୋକଟି କି କାମ କରୁଛି? ଏଇଠି ଦେଖ, ଏଇ ଚିତ୍ରରେ ଲୋକଟି କି କାମ କରୁଛି? ମାଟି ପାତ୍ର ତିଆରି ନା ଲୁଗା ବୁଣିବା ନା ଲୁହା କାମ ନା କାଠ ଜିନିଷ ତିଆରି? ତାହେଲେ ସେ କାଠ ଜିନିଷ ତିଆରି କରୁଛି, ଦେଖ ଚିତ୍ରରେ, ଏଇଟା ହେବ। ତାପରେ 20 ନମ୍ବର, ତଳେ ଫସଲ ଓ ଫସଲରୁ ପାଉଥିବା ଜିନିଷର ନାମ ଲେଖାଯାଇଅଛି, କେଉଁ ଯୋଡ଼ିଟି ଠିକ୍ ଚିହ୍ନାଅ।
ତାହେଲେ ଫସଲ ଏବଂ ଫସଲରୁ ପାଉଥିବା ଜିନିଷ। ଧାନରୁ ଅଟା ଲେଖା ହେଇଛି, ଗହମରୁ ସୁଜି, ବୁଟ ଡାଲିରୁ ମଇଦା, ମାଣ୍ଡିଆରୁ ବେସନ। ତାହେଲେ କେଉଁଟା ଠିକ୍ ହେବ? ତାହେଲେ ଗହମରୁ ସୁଜି, ଏଇଟା ଠିକ୍ ହେବ, ହେଲା। ତ ଧାନରୁ ଅଟାଟା ଠିକ୍ ହେବ କି? ଧାନରୁ ଚାଉଳ ହେଉଛି। ବୁଟ ଡାଲିରୁ ମଇଦା ହୁଏ କି? ବୁଟ ଡାଲିରୁ ମଇଦା ହୁଏନି। ମାଣ୍ଡିଆରୁ କ'ଣ ବେସନ ହୁଏ? ଏଗୁଡ଼ାକ ଭୁଲ। ତାହେଲେ ଗହମରୁ ସୁଜି, ଏଇଟା ଠିକ୍। 21 ନମ୍ବର, ବନ ବିଭାଗ ତରଫରୁ ଗୋଟିଏ ବୋର୍ଡ଼ରେ ଲେଖାଯାଇଛି, ଘର ପୋଡ଼ିଗଲେ ବଣକୁ ଯିବା, ବଣ ପୋଡ଼ିଗଲେ କୁଆଡ଼େ ଯିବା? ତ ଏହି ଲେଖାରୁ କ'ଣ ଜାଣିଲେ? ତ ଏଠି ଦେଇଛି ଦେଖ, ଘର ପୋଡ଼ିଗଲେ ଆମର କିଛି ଅସୁବିଧା ନାହିଁ, ବଣ ପୋଡ଼ିଗଲେ ଗଛଲତା ସହ ଜୀବଜନ୍ତୁ ସବୁ ମରିଯାଆନ୍ତି, ବଣ ପୋଡ଼ିଗଲେ ଆମେ ଚାଷ କରିବା, ବଣ ପୋଡ଼ିଗଲେ ଜାଳେଣୀ କାଠ ପାଇବା। ତ ଏଇଠୁ କେଉଁଟା ଠିକ୍ ଉତ୍ତର ହେବ? ତେବେ ଠିକ୍ ଉତ୍ତର ହେଉଛି ଏଇ ଖଟା, ହେଲା। ବଣ ପୋଡ଼ିଗଲେ ଗଛଲତା ସହ ଜୀବଜନ୍ତୁ ସବୁ ମରିଯାଆନ୍ତି। ତାପରେ ଦେଖ 22 ନମ୍ବର, ଆମ ଶରୀରର କେଉଁ ଅଙ୍ଗ ବାହାରକୁ ଦେଖାଯାଏ ନାହିଁ? କେଉଁ ଅଙ୍ଗ ବାହାରକୁ ଦେଖାଯାଏ ନାହିଁ? ତାହେଲେ ଦେଖ ଏଠି କ, ଖ, ଗ, ଘ ଦେଇଛି। ତ କରେ ଦେଇଛି ଏଇଟା ଦେଖ, ଖରେ ଦେଖୁଛ ପାଦ, ତାପରେ ଏଇଟା ହାତ ଆଙ୍ଗୁଠି ଦେଖେଇଛି। ଏଇଟା ଆମର କ'ଣ? ତାହେଲେ କେଉଁଟା ହେବ? ଏଇଟା ହୃତ୍ପିଣ୍ଡ ନା? ତାହେଲେ କେଉଁଟା ଠିକ୍ ହେବ? ବାହାରକୁ ଦେଖାଯାଏନି, ଏଇ ଗ ହେବ, ହେଲା। ଏଇ ଅଙ୍ଗଟା ଆମର ବାହାରକୁ ଦେଖାଯାଏନି। ତାପରେ 23 ନମ୍ବର, ତଳ ଚିତ୍ରରେ ରୋଷେଇ ଉପକରଣ ଚାରିଟି ଚିତ୍ରକୁ 1, 2, 3, 4 ନମ୍ବର ଦିଆଯାଇଛି। ତ ପୁରାତନରୁ ନୂତନର ଠିକ୍ କ୍ରମକୁ ନମ୍ବରରେ ଚିହ୍ନାଅ। ତାହେଲେ ଦେଖ, ଆଗରୁ ସବୁ କ'ଣ ଏଇଟା ଥିଲା। ଦେଖ, ଏଇଠି ଦେଇଛି 3 4 2 1 ହେବ ନା 3 4 1 2 ହେବ ନା 1 2 3 4 ନା 2 3 4 1। ତ ପ୍ରଥମେ କେଉଁଟା ହେବ? ତାହେଲେ ପ୍ରଥମେ ହେବ ଆମର ଏଇ 3 ନମ୍ବର ହେବ, ହେଲା। 3 ନମ୍ବର କାଠ ଚୁଲି, ତାପରେ ଷ୍ଟୋଭ୍ ଆସିଲା, କିରୋସିନରେ ଷ୍ଟୋଭ୍ରେ ମାନେ ନିଆଁ ଜାଳୁଥିଲେ। ତାପରେ ଗ୍ୟାସ୍ ଆସିଲା, ଗ୍ୟାସ୍। ତାପରେ ଏଇଟା ହେଉଛି ଇଣ୍ଡକ୍ସନ୍, ଯେଉଁ ଲାଇନ୍ରେ ମେସିନ୍ରେ ଯେଉଁ ରୋଷେଇ କରାଯାଏ। ତ କେଉଁଟା ଠିକ୍ ହେବ? 3 4 1 2। ତାହେଲେ ଏଇ ଯେଉଁ ପ୍ରଥମଟା କ, ଏଇଟା ହେବ ଠିକ୍ ଉତ୍ତର। ତାପରେ ଦେଖ 24 ନମ୍ବର, ପାଖ ମାନଚିତ୍ର ଦେଖି ବାଲେଶ୍ୱର ଜିଲ୍ଲାର ତିନୋଟି ପଡ଼ୋଶୀ ଜିଲ୍ଲାକୁ କେଉଁ ଧାଡ଼ିରେ ଠିକ୍ରେ ଲେଖାଯାଇଛି ଚିହ୍ନାଅ। ତ ଦେଖ ବାଲେଶ୍ୱର ଜିଲ୍ଲା, ତ ପ୍ରଥମେ ଦେଖ ବାଲେଶ୍ୱର ଜିଲ୍ଲା କେଉଁଟା? ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା। ତ ଏଠି ଦେଇଛି ଦେଖ, କହିଛି ଯେ କେଉଁ ଧାଡ଼ିରେ ଠିକ୍ରେ ଲେଖାଯାଇଛି। କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ ଦେଇଛି। ତାପରେ ଭଦ୍ରକ, ମୟୂରଭଞ୍ଜ, ନୂଆପଡ଼ା, ତାପରେ ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ତାପରେ କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା। ତ କେଉଁଟା ଠିକ୍ ହେବ ଏଇଠୁ ବାଛିବା ତାହେଲେ। ତେବେ ଦେଖ, ଏଇଠି ଚିତ୍ରରେ ମଧ୍ୟ ଦେଖିପାରୁଛ, ଏଇଠି ଭଦ୍ରକ ରହିଛି, କେନ୍ଦୁଝର, ମୟୂରଭଞ୍ଜ, ହେଲା। ଏଗୁଡ଼ାକ ହେଉଛି ତାର ପଡ଼ୋଶୀ ଜିଲ୍ଲା। ତେବେ କେଉଁଟା ଠିକ୍ ଉତ୍ତର ହେବ ନା ଗ, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ। ତାପରେ 25 ନମ୍ବର ଦେଖ, ଜଳକୁ ବେଶୀ ଥଣ୍ଡା କଲେ କ'ଣ ହୁଏ? ଜଳକୁ ଯଦି ଆମେ ବେଶୀ ଥଣ୍ଡା କରିବା, ତାହା ଥଣ୍ଡା ଜଳ ହେବ ନା ମେଘ ହେବ ନା ବାଷ୍ପ ହେବ ନା ବରଫ ହେବ? ବରଫ ହେଇଯିବ ବେଶୀ ଥଣ୍ଡା କଲେ ନା। ତାପରେ 26 ନମ୍ବର, ବସ୍ତୁର ଖଦଡ଼ା ବା ଚିକଣ, ଟାଣ ବା ନରମ ଗୁଣକୁ ତୁମେ କିପରି ଜାଣିବ? ତ ଆଖିରେ ଦେଖିକି ଜାଣିବ ନା କାନରେ ଶୁଣି ଜାଣିବ ନା ହାତରେ ଧରି ନା ଜିଭରେ ଚାଖିକି ଜାଣିବ? ଆମେ ହାତରେ ଧରିକି ଜାଣିପାରିବା ବସ୍ତୁଟି ଖଦଡ଼ା ଲାଗୁଛି ନା ଚିକଣ, ଟାଣ ଲାଗୁଛି ବା ନରମ। ଆମେ ଗୋଟେ ତୁଡ଼ାକୁ ଜାକିଲେ ଜାଣିପାରିବା, ହଁ କି ନାହିଁ? କିମ୍ବା ଗୋଟେ ଇଟାକୁ ହାତରେ ଜାକିକି ଜାଣିପାରିବା ଯେ ଏଇଟା ଟାଣ ଲାଗୁଛି ବୋଲି। ତ ହାତରେ ଧରିକି ଜାଣିବା। ତାପରେ 27 ନମ୍ବର କହିଛି, ଆମ ଜାତୀୟ ପତାକାକୁ ତ୍ରିରଙ୍ଗା ମଧ୍ୟ କହୁ। ଧଳା, ସବୁଜ ଓ କେଶର ରଙ୍ଗର ତିନୋଟି କାଗଜ ନେଇ ଜାତୀୟ ପତାକା ତିଆରି କଲେ ପତାକାର ତଳୁ ଉପରକୁ କେଉଁ କ୍ରମରେ ରଙ୍ଗୀନ କାଗଜ ଯୋଡ଼ିବ? ତ ତଳୁ ଉପରୁ, ତାହେଲେ ତଳେ କେଉଁଟା ରହିବ? ତ ଦେଖ ଏଠି ସବୁଜ, ଧଳା, କେଶର ରହିବ ନା ସବୁଜ, କେଶର, ଧଳା ନା କେଶର, ଧଳା, ସବୁଜ ନା ଧଳା, ସବୁଜ, କେଶର? ତାହେଲେ ତଳ ପଟୁ ସଜାଇବା ପାଇଁ କହିଛି, ତାହେଲେ ଠିକ୍ କେଉଁଟା ହେବ? ନା କଟା ହେବ। ତଳେ ସବୁଜ ପ୍ରଥମ ରଖିବ, ମଝିରେ ଧଳା, ଉପରେ ରହିବ କେଶର ରଙ୍ଗ। ତାପରେ 28 ନମ୍ବର ଦେଖ, ତୁମ ସାନ ଭଉଣୀ ଦାନ୍ତ ଘଷିବା ବେଳେ ନଳ ଖୋଲା ରଖିଥିଲା, ତୁମେ ତାହେଲେ କ'ଣ କରିବ? ତାହେଲେ ଦେଖ ଏଠି ଦେଇଛି, ନଳ ବନ୍ଦ କରିବାକୁ କହିବ, ଜଳ ଅପଚୟ ବିଷୟରେ ବୁଝାଇବ, ଦାନ୍ତ ଘଷିବାରେ ପାଣି ବ୍ୟବହାର ନ କରିବାକୁ କହିବ ନା ପୋଖରୀ ଜଳ ବ୍ୟବହାର କରିବାକୁ କହିବ? କେଉଁଟା ଠିକ୍ ହେବ? ନା ଜଳ ଅପଚୟ ବିଷୟରେ ବୁଝାଇବ, ଯେ ଜଳ କ'ଣ ପାଇଁ ନଷ୍ଟ କରିବା ଉଚିତ ନୁହେଁ ତାହା ବୁଝାଇବ ସାନ ଭଉଣୀକୁ।
ତାପରେ 29 ନମ୍ବର କହିଛି, ଖରା ଦିନରେ ଅନେକ ଲୋକ ଛାତ ଉପରେ ଓ ରାସ୍ତା କଡ଼ରେ ପାଣି ରଖିଥାନ୍ତି। କାହିଁକି ତାହେଲେ ରଖିଥାନ୍ତି? ନା ଖରାଦିନେ ପଶୁପକ୍ଷୀ ପାଣି ପିଇ ଜୀବନ ରକ୍ଷା କରିବେ, ନା ଆମ ଚାରିପଟ ଥଣ୍ଡା ରହିବ, ନା ପଶୁପକ୍ଷୀ ଗାଧୋଇ ପାରିବେ, ନା ପିଲାମାନେ ପାଣି ସହ ଖେଳିବେ। କେଉଁଟା ଠିକ୍ ହେବ? ନା ଛାତ ଉପରେ କ'ଣ ପାଇଁ ପାଣି ରଖିଥାନ୍ତି? ନା ଖରାଦିନ ପଶୁପକ୍ଷୀ ପାଣି ପିଇ ଜୀବନ ରକ୍ଷା କରିବେ। ତାପରେ ଦେଖ 30 ନମ୍ବର, ଅଲିମ୍ପିକ ଖେଳରେ ଭାଗ ନେଇଥିବା ଖେଳାଳିଙ୍କୁ ଆମ ରାଜ୍ୟ ସରକାର ଟଙ୍କା ପୁରସ୍କାର ସହ ବଡ଼ ଚାକିରି ଦେଉଛନ୍ତି, ଏହାର କାରଣ କ'ଣ? ନା ଦେଇଛି କରେ ଅନ୍ୟ ରାଜ୍ୟ ସରକାର ଦେଉଥିବା ଯୋଗୁଁ, ନା ଖରେ ଅଧିକ ସଂଖ୍ୟକ ଖେଳାଳି ଖେଳିବାକୁ ଆସିବେ, ନା ଗରେ ପୁରସ୍କାର ପାଇ ଖେଳାଳି ଖୁସି ହେବେ, ନା ଘରେ ସମସ୍ତ ସରକାରଙ୍କୁ ପ୍ରଶଂସା କରିବେ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ନା ଏ ଯେଉଁ ଅଲିମ୍ପିକ ଖେଳରେ ଭାଗ ନେଇଥିବା ଖେଳାଳିଙ୍କୁ ଆମ ରାଜ୍ୟ ସରକାର ଟଙ୍କା ପୁରସ୍କାର ସହ ବଡ଼ ଚାକିରି ଦେଉଛନ୍ତି, ଏହାର କାରଣ ତାହେଲେ କ'ଣ? ନା ଅଧିକ ସଂଖ୍ୟକ ଖେଳାଳି ଖେଳିବାକୁ ଆସିବେ। ହେଲା, ତେବେ ଠିକ୍ ଉତ୍ତର ହେଲା ଖ। ନା ତ ଅଧିକ ସଂଖ୍ୟକ ଖେଳାଳି ଖେଳିବାକୁ ଆସିବେ, ଏହାର ମାନେ କ'ଣ? ନା କ'ଣ କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି କି ଖେଳରେ କ'ଣ ମିଳିବ ନା, ତ ଏଇ ଯେଉଁ ଲୋକମାନେ ଯେଉଁ ଅଲିମ୍ପିକ୍ସ ଖେଳ ଖେଳିକି ସେଥିରେ ଭାଗ ନେଇକି ପୁରସ୍କାର ସହ ଚାକିରି ପାଉଛନ୍ତି, ତ ତାହା ଦେଖିକି ଲୋକମାନେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବେ ନା। ଯାହାର ଯଦି ଧରାଯାଉ ଖେଳ ପ୍ରତି ଇଚ୍ଛା ବି ଥିବ, ସେ କହିବ ମୁଁ ଖେଳିକି କ'ଣ କରିବି, କିମ୍ବା ଘର ଲୋକ ମନା କରିପାରନ୍ତି ଯେ ତୁ ଖେଳିକି କ'ଣ କରିବୁ, ହେଁ, ପାଠ ପଢ଼ିକି ଚାକିରି କଲେ ଯାହା ହଉ ଦୁଇ ପଇସା ରୋଜଗାର କରିବୁ। ତ ଏଇ ଯେତେବେଳେ ସରକାର ଏଇ ଯେଉଁ ପୁରସ୍କାର ଏବଂ ଚାକିରି ଦେଉଛନ୍ତି, ତ ଏହା ଦେଖିକି ଅନ୍ୟମାନେ ମଧ୍ୟ ଖେଳ ପ୍ରତି ଆଗ୍ରହୀ ହେବେ। ତାପରେ ଗ ବିଭାଗ ଦେଖ, ଗଣିତ ବିଭାଗ କହିଛି। ଦେଖ ଏଇଠି ଦେଇଛି, ପ୍ରତି ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଗୋଲ ବୁଲାଅ। ତ 31 ନମ୍ବର ଦେଖ, 25 ସଂଖ୍ୟାର ଅଙ୍କ ଦୁଇଟିକୁ ଅଦଳ ବଦଳ କରିଦେଲେ ଯେଉଁ ନୂଆ ସଂଖ୍ୟାଟି ହେବ ତାହାକୁ ମୂଳ ସଂଖ୍ୟା ସହ ତୁଳନା କଲେ କ'ଣ ହେବ? ତ ଏଠି ଅପସନ୍ ଦେଇଛି, ନୂଆ ସଂଖ୍ୟାଟି ମୂଳ ସଂଖ୍ୟାରୁ କମ୍ ହେବ, ନା ନୂଆ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ ବଡ଼, ନା ନୂଆ ସଂଖ୍ୟା ଓ ମୂଳ ସଂଖ୍ୟା ସମାନ, କହିହେବ ନାହିଁ। ତ 25 25କୁ ଉଲଟେଇ ଦେଲେ କେତେ ହେବ? 52 ହେଇଯିବ ନା, ଅଦଳ ବଦଳ କରିଦେଲେ ସଂଖ୍ୟା ଗୁଡ଼ିକ, ତ ଏଇଟା ନୂଆ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ ବଡ଼ ହେବ। ହେଲା, ଏଇଟା ଠିକ୍ ଆନ୍ସର୍ ହେବ ଖ। ତାପରେ 32ରେ ଦେଇଛି, 77 ସଂଖ୍ୟାକୁ ଦେଖି ଠିକ୍ ଉତ୍ତର ବାଛ। ତାହେଲେ 77 ସଂଖ୍ୟାଟିକୁ ଦେଖିକି ଠିକ୍ ଉତ୍ତରଟି କ'ଣ ହେବ? ତେବେ ଏଠି ଆମର ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଅଙ୍କ ଦୁଇଟିର ସ୍ଥାନୀୟ ମାନ ଅସମାନ ହେବ, ନା ଅଙ୍କ ଦୁଇଟିର ମୂଲ୍ୟ ଅସମାନ ହେବ, ନା 77 ସମାନ 700 ଯୁକ୍ତ 7 1 ହେବ, ନା ଅଙ୍କ ଦୁଇଟିର ସ୍ଥାନ ଅଦଳ ବଦଳ କଲେ ସଂଖ୍ୟାର ମୂଲ୍ୟ ବଢ଼ିଯିବ। କେଉଁଟା ଠିକ୍ ହେବ? ନା ଅଙ୍କ ଦୁଇଟିର ମୂଲ୍ୟ ଅସମାନ। ତ 77 ତ 7 7 ଅଙ୍କ ଗୁଡ଼ିକ ସମାନ, କିନ୍ତୁ ତାର ମୂଲ୍ୟ, ଅଙ୍କ ଦୁଇଟିର ମୂଲ୍ୟ ଅସମାନ। ବୁଝିପାରିଲ? ଏବେ ଦେଖ 33 ନମ୍ବର, ସମସ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଲେ ମୋଟ କେତୋଟି ସଂଖ୍ୟା ହେବ? ତାହେଲେ 90ଟି ହେବ, ନା 900ଟି ହେବ, ନା 999ଟି ହେବ, ନା 909ଟି? ତାହେଲେ କେତୋଟି ହେବ? ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଆମେ ମିଶାଇ ଦେବା, ତାହେଲେ କେତୋଟି ହେବ? 999ଟି ହେବ। ବୁଝିପାରିଲ? ତାହେଲେ ଗ ହେଉଛି ଠିକ୍ ଉତ୍ତର। 34 ଦେଖ, ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ସେହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ବେଶୀ? ତ 1 ହେବ, ନା 2 ହେବ, ନା 3, ନା 4? ତାହେଲେ ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ସେହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ବେଶୀ? 1 ବେଶୀ। କଟା ହେବ ଠିକ୍ ଉତ୍ତର। ଏବେ ଦେଖ 35 ନମ୍ବର, 3ର ଗୁଣନ ଖନ୍ଦାରେ ପ୍ରତ୍ୟେକ ଧାଡ଼ିର ଗୁଣଫଳମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ତ 3ର ଗୁଣନ ଖନ୍ଦା ଲେଖିଦେବ। ହେଲା, 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 15, 318, 3 ସତା 21, 3 ଅଷ୍ଟାଙ୍ଗ 24, 3 ନୂଆ 27, 3 ଦଶେ 30। ତାହେଲେ ଏମାନଙ୍କ ଭିତରୁ ଯୁଗ୍ମ ସଂଖ୍ୟା କେତୋଟି ଦେଖ, 1, ଏଇଟା କେତେ ଲେଖିଲି ମୁଁ ଭୁଲ କରିଦେଲି, 3 କେ 3, 3 3, 3 3 ଚଉ 12 ହେବ ଏଇଠି। ହେଲା 12, ତ 6 ହେବ, 12, 18, ତାପରେ 24 ଆଉ 30, ମାନେ ମୋଟ କେତୋଟି ହେଲା? 5ଟି ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଠିକ୍, ମାନେ ଠିକ୍ ଉତ୍ତର ହେଉଛି ଏଇ ଗ 5। ହେଲା, ଏଇଠି ଆମେ ଗୋଲ ବୁଲେଇ ଦେବା। ତାହେଲେ ଏବେ ଦେଖ 36 ନମ୍ବର ପ୍ରଶ୍ନ, ଖାଲି ଘରେ କେଉଁ ସଂଖ୍ୟା ଲେଖିଲେ ତଳ ପ୍ରକ୍ରିୟାଟି ଠିକ୍ ହେବ? ତ ଏଠି ଦେଖ ଦେଇଛି 25 ଯୁକ୍ତ 11 ଯୁକ୍ତ ଡେସ୍ ସମାନ 70। ତାହେଲେ ଏଇଠି କେତେ ବସେଇବା? 44 ନା 36 ନା 106 ନା 34? ତ ଦେଖ 25 11 ମିଶାଇ ଦେବ। ହେଲା, ମିଶାଇ ଦେଲା ପରେ ଯେତିକି ବାହାରିବ 70ରୁ ବିୟୋଗ କରିଦେବ। ତାହେଲେ 25 11 ମିଶାଇ ଦେଲେ କେତେ ହେବ?
36 ହେବ। 36ରେ କେତେ ମିଶାଇବା? ଏଇଟା ହେବ ଉତ୍ତର ହେଲା 34। 34 ମିଶାଇ ଦେଲେ ଆମର 70 ବାହାରିଯିବ। ତାପରେ ଦେଖ, 37 ନମ୍ବର କ'ଣ କହିଛି? ଲିପି ପାଖରେ 25 ଟଙ୍କା ଥିଲା। ସାନ ଭାଇ ଲିପୁନ ପାଖରେ 16 ଟଙ୍କା 75 ପଇସା ଥିଲା। ଲିପୁନ ବାପାଙ୍କ ଠାରୁ କେତେ ଟଙ୍କା କେତେ ପଇସା ଆଣିଲେ ଲିପି ପାଖରେ ଥିବା ଟଙ୍କା ସହିତ ସମାନ ହେବ? ତେବେ ଦେଖ, ଲିପି ପାଖରେ ଅଛି 25 ଟଙ୍କା ଅଛି, ଆଉ ତାର ସାନ ଭାଇ ଲିପୁନ ପାଖରେ ଅଛି 16 ଟଙ୍କା 75 ପଇସା। ତ ଆମେ କ'ଣ କରିବା ତାହେଲେ? 25 ଟଙ୍କାରୁ 16 ଟଙ୍କା 75 ପଇସା ବିୟୋଗ କରିଦେବା, ତ ଉତ୍ତରଟି ବାହାରିଯିବ। ତେବେ ଦେଖ, ଏଇଠି ମୁଁ ବିୟୋଗ କରିଦେଇଛି। 25 ଟଙ୍କାରୁ 16 ଟଙ୍କା 75 ଗଲା, 8 ଟଙ୍କା 25 ବାହାରିଲା। ତାହେଲେ କେଉଁଟା ଠିକ୍ ଉତ୍ତର? ଏଇଟା ଗ ହେଲା, 8 ଟଙ୍କା 25। ତାପରେ ଦେଖ, 38 ନମ୍ବର ପ୍ରଶ୍ନ କ'ଣ କହିଛି ତାହେଲେ? ତୁମ ଶ୍ରେଣୀର ପିଲାମାନଙ୍କୁ ନେଇ ଶ୍ରେଣୀ ଶିକ୍ଷକ 8ଟି ଦଳରେ ବସାଇବାରୁ ପ୍ରତି ଦଳରେ 6 ଜଣ ଲେଖାଏଁ ପିଲା ବସିଲେ। ସେଦିନ ତୁମ ଶ୍ରେଣୀକୁ କେତେ ଜଣ ପିଲା ଆସିଥିଲେ? ତ କ'ଣ କରିବ ଏବେ? 8 ଗୁଣନ 6 କରିଦେବ। 800 କେତେ? 48। ତାହେଲେ ଏଇଟା ଦେଖ, ଫଟାଫଟ ବାହାରିଗଲା ନା? 8ଟା ଦଳ, ପ୍ରତି ଦଳରେ 6 ଜଣ, ତାହେଲେ କେତେ ମୋଟ କେତେ ହେବେ? ଗୁଣନ କରିଦେବା, 848 ହେଲା। ତାହେଲେ ତାପରେ ଦେଖ, 39 ନମ୍ବର, 6ର 6 ଗୁଣ 9ର କେତେ ଗୁଣ ସହ ସମାନ? ତାହେଲେ 6ର 6 ଗୁଣ ମାନେ 636। ତାହେଲେ 9ର କେତେ ଗୁଣ ସହ ସମାନ? 9 ଦୁଣେ 18, 9 ତିରି 27, 9 ଚ 36, 4 ଗୁଣ ସହ ସମାନ ହେଲା। 9 ଚ 36 ହେଉଛି ମାନେ 4 ଗୁଣ, ମାନେ ଏଇ ଗଟା ଠିକ୍ ଉତ୍ତର ହେବ। ତାପରେ 40 ଦେଖ, 72ରୁ 9 ଅତି ବେଶୀରେ କେତେ ଥର ବିୟୋଗ କରାଯାଇପାରିବ? ତାହେଲେ କେତେ ଥର? ନଅକ ପଣିକା ଡାକିଲ, ନଅକ ପଣିକାରେ 72 କେତେରେ ଅଛି? 9 ଷ୍ଟାଙ୍ଗ 72। ତାହେଲେ 8 ଥର ବିୟୋଗ କଲେ ଯାଇକି କ'ଣ ମାନେ ଅତି କମ୍ରେ, ଅତି ବେଶୀରେ କେତେ ଥର ବିୟୋଗ କରାଯାଇପାରିବ ନା 8 ଥର ହେଲା। ଏଇଟା ହେବ ଠିକ୍ ଉତ୍ତର। ତାପରେ ଦେଖ 41, କେଉଁ ଘନ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ? କାହାର? ଲୁଡ଼ୁ ଗୋଟିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ତାପରେ ଦେଖ 42, ମମତା ଘରଠାରୁ ତା ବିଦ୍ୟାଳୟର ଦୂରତା 3 କିଲୋମିଟର 500 ମିଟର। ସେ ବିଦ୍ୟାଳୟକୁ ସାଇକେଲରେ 2 କିଲୋମିଟର 250 ମିଟର ଯିବା ପରେ ସାଇକେଲ ଚକା ଫାଟିଯିବାରୁ ବାକି ରାସ୍ତା ଚାଲି ଚାଲି ବିଦ୍ୟାଳୟକୁ ଗଲା। ତେବେ ସେ କେତେ ବାଟ ଚାଲି ଚାଲି ଗଲା? ତ କ'ଣ କରିବା? 3 କିଲୋମିଟର 500 ମିଟର ବାଟ ହେଉଛି ତା ଘରୁ ବିଦ୍ୟାଳୟକୁ। ଦେଖ, ଏଠି ଲେଖିଦେବା 3 କିଲୋମିଟର 500 ମିଟର। ତାହେଲେ 2 କିଲୋମିଟର, 2 କିଲୋମିଟର 250 ମିଟର ହେଲା। ତ ଏତିକି ବାଟ ସେ ଯାଇଛି, ସାଇକେଲ ଚକା ଫାଟିଗଲା। ତ ବିୟୋଗ କରିଦେବା। ଦେଖ, ବିୟୋଗ କରିଦେଲେ ବାହାରିଯିବ। ତ ଏଠି ଦେଖ 0 5, ଏଠି 2। ତାପରେ ତାହେଲେ ଆଉ ବାକି କେତେ ରହିଲା? 1 କିଲୋମିଟର 250 ମିଟର। ଏତିକି ବାଟ ତାହେଲେ ସେ ଚାଲି ଚାଲିଗଲା। ତ କେଉଁଟା ଠିକ୍ ଉତ୍ତର? ଘ। ବୁଝିପାରିଲ? ତାପରେ ଦେଖ 43 ନମ୍ବର, 88, 90, 92, ତାପରେ ଡେସ୍ ଡେସ୍ ଦେଇଛି। ଉପର କ୍ରମଟିକୁ ଦେଖ। କ୍ରମଟି ର କେତେକ ଘର ମାନସ କଳା ରଙ୍ଗ ଦେଇଛି। କ୍ରମର ସବୁଠାରୁ ଶେଷ ଘରେ କେତେ ଲେଖାଯିବ? ତାହେଲେ ଦେଖ, 88 ଦେଲା, 90 ଦେଲା, 92 ଦେଲା। ତାପରେ ଏଇଟା କ'ଣ 2 2 ବଢ଼ି ବଢ଼ି ଯାଇଛି। 88, 88ରେ 2 ମିଶିଲା 90, 90ରେ 2 ମିଶିଲା 92, ଏଠି ହେବ 94, ଏଠି ହେବ 96, ଏଠି 98, ଏଠି ହେବ 100। ତାହେଲେ ଏଇଟା ଠିକ୍ ଉତ୍ତର ହେବ। ତାପରେ ଦେଖ 44। ତ ଦେଖ, ଘଣ୍ଟା ମିନିଟ୍, ଘଣ୍ଟାଟିରେ ମିନିଟ୍ କଣ୍ଟା 3 ଉପରେ ଅଛି, ସେକେଣ୍ଡ କଣ୍ଟା 12 ଉପରେ ଅଛି। ସେକେଣ୍ଡ କଣ୍ଟା ଠିକ୍ 7 ଥର ପୁରା ଘୁରି ଆସି 12 ଉପରେ ପହଞ୍ଚିବା ବେଳକୁ ମିନିଟ୍ କଣ୍ଟା କେଉଁଠି ଥିବ? ତେବେ ଦେଖ, ତେବେ ନା କେତେ ବାଜିଛି? 8ଟା 15 ବାଜିଛି ନା? 8:15 ବାଜିଛି। ତ ସେ କେତେ ଥର ବୁଲିବ? 7 ଥର ବୁଲିବ। ତ 7 ଥର ବୁଲିବ ମାନେ କେତେ? 7 ମିନିଟ୍ ହେଇଯିବ। ତାହେଲେ 3ରୁ 4 ପର୍ଯ୍ୟନ୍ତ 5 ମିନିଟ୍। ତାହେଲେ 4ରୁ ଆଉ 2ଟା କଣ୍ଟା ପାଖରେ ଥିବ। ତାହେଲେ 4 ଆଉ 5 ଭିତରେ ଥିବ। ବୁଝିପାରିଲ? ଏଇଟା ହେବ ଠିକ୍ ଉତ୍ତର। 45 ନମ୍ବର ଦେଖ, ମନୋଜ ରବିବାରରେ 400 ଟଙ୍କା ରୋଜଗାର କରି 178 ଟଙ୍କା ଖର୍ଚ୍ଚ କଲେ। ସେ ସୋମବାର ଦିନ 182 ଟଙ୍କା ରୋଜଗାର କଲେ। ତା ପାଖରେ କେତେ ଟଙ୍କା ରହିଲା ଜାଣିବା ପାଇଁ କେଉଁ ପ୍ରକ୍ରିୟାଟି ଉପଯୁକ୍ତ? ତାହେଲେ ମନୋଜ ରବିବାରରେ 400 ଟଙ୍କା ରୋଜଗାର କରି 178 ଟଙ୍କା ଖର୍ଚ୍ଚ କରିଦେଲା, ମାନେ 400ରୁ 178 ବିୟୋଗ ହେଇଗଲା ନା? ସେ ସୋମବାର ଦିନ 182 ଟଙ୍କା ରୋଜଗାର କଲା, ପୁଣି 182 ଟଙ୍କା ରୋଜଗାର କଲା, ପୁଣି ଯୁକ୍ତ ହେଇଯିବ। ତାହେଲେ ଏଇଟା ହେବ ଠିକ୍ ଉତ୍ତର। 400 ଟଙ୍କା ପ୍ରଥମେ ରୋଜଗାର କଲା, ସେତିକିରୁ 178 ସେ ଖର୍ଚ୍ଚ କରିଦେଲା, ମାନେ ବିୟୋଗ କରିଦେଲା। ପୁଣି ସୋମବାର ଦିନ 182 ଟଙ୍କା ରୋଜଗାର କଲା।
ମାନେ ଯୁକ୍ତ ହେଇଯିବ ପୁଣି। ଏଇଟା ହେଉଛି ଠିକ୍ ପ୍ରକ୍ରିୟା। ୟାକୁ ଗୋଲ ବୁଲେଇବ ଗ ହେଲା। ତ ପିଲାମାନେ ଦେଖ, ଏଇଠି ଆମର ଏଇ ଯେଉଁ ନମୁନା ପ୍ରଶ୍ନପତ୍ରର ଯେତେ ସବୁ ପ୍ରଶ୍ନକୁ ଆମେ ଆଲୋଚନା କଲୁ, ଆଉ ଆଶା କରୁଛି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।